ଅଫିସ ପରିସରରେ ଜମୁଛି ମଦର ଆସର। ଏହା ଆମେ କହୁନାହୁଁ, ଅଫିସର ପରିବେଶ ହିଁ ଏହାକୁ ସୂଚନା ଦେଉଛି। ଚାରିଆଡ଼େ ପଡ଼ି ରହିଛି ଭଳିକି ଭଳି ବୋତଲ। ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ମଦ ବୋତଲ ସହ ପାଣି ବୋତଲ, ପାଉଚ ଜରି ସହ ଭଳିକି ଭଳି ଚାଖଣା ଜରି ମଧ୍ୟ ପଡ଼ି ରହିଛି ଅଫିସ ପରିସରରେ। ଆମେ ଯେଉଁ ଚିତ୍ର ଦେଖାଉଛୁ, ତାହା କେଉଁ ସାଧାରଣ ଅଫିସର ନୁହେଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପରିସରର ଦୃଶ୍ୟ, ଯେଉଁଠିକୁ ପ୍ରତ୍ୟେକ ଦିନ ଶହ ଶହ ସାଧାରଣ ଲୋକଙ୍କ ସହ ମହିଳାମାନେ ଜରୁରୀକାଳୀନ ସେବା ନିମନ୍ତେ ଆସିଥାନ୍ତି। ପରିସରର ଏମିତି ସଙ୍ଗୀନ ଅବସ୍ଥା ଦେଖିଲେ ଲାଗେ ସତେ ଯେମିତି ଏଠି ଅଫିସ ଚାଲେ କମ୍, ମଦର ଆସର ଜମେ ବେଶୀ। ହେଲେ ଏଠି ପ୍ରଶ୍ନ ଉଠେ, ଏସବୁ ଏଠାକୁ ଆସିଲା କେମିତି ଆଉ ଏସବୁ ଆଣିଲା କିଏ? ଏଭଳି ମହତ କାର୍ଯ୍ୟ ଦୂର ଦୂରାନ୍ତରୁ ବ୍ଲକ କାର୍ଯ୍ୟ ପାଇଁ ଆସୁଥିବା ଆଗନ୍ତୁକମାନେ କରିବା ଅସମ୍ଭବ ଭଳି ଲାଗୁଥିଲା ବେଳେ କର୍ମଚାରୀମାନଙ୍କ କାର୍ଯ୍ୟକଳାପର ନଗ୍ନ ନମୁନା ହୋଇଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ପରେ ସ୍ଥାନୀୟ କର୍ତ୍ତୃପକ୍ଷ ଏ ପ୍ରସଙ୍ଗକୁ କେତେ ଗୁରୁତ୍ୱ ସହ ବିଚାରକୁ ନେଇ ବ୍ଲକ ପରିସରକୁ ସ୍ୱଚ୍ଛ ରଖିବାକୁ ସମର୍ଥନ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଆମର ଉଦ୍ଦେଶ୍ୟ ନିନ୍ଦା କରିବାର କଥା ନୁହେଁ। ଆମର ଉଦ୍ଦେଶ୍ୟ ସ୍ୱଚ୍ଛ ପରିବେଶକୁ ରଖନ୍ତୁ, ଯାହାକି ଜନସାଧାରଣ ତାହା ଦେଖି ନିଜେ ମଧ୍ୟ ପରିବର୍ତ୍ତନ ହୋଇପାରିବେ। ଆଶା କରୁଛୁ ପ୍ରସାରଣ ଉପରେ ଅନେକ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।